Friends, welcome back to my YouTube channel. ଆଜି ଆମ ଗାଁରେ ଅଷ୍ଟପ୍ରହରୀ, ସେଥିପାଇଁ ଆମେ ସମସ୍ତେ ଠାକୁରଙ୍କ ପାଖକୁ ଯାଉଛୁ। ବଡ଼ ବୋଉ, ଭାଉଜ ସମସ୍ତେ ଆମେ ଯାଉଛୁ। ପୂଜା ବି ଷ୍ଟାର୍ଟ ହେଇଗଲାଣି। ଆସନ୍ତୁ ଦେଖିବା କେମିତି ଆମର ଅଷ୍ଟପ୍ରହରୀ ପୂଜା ଚାଲିଛି। ଆମେ ପୁରା ସମସ୍ତେ ରେଡ଼ି। ଭୋଗ ଧରି ବଡ଼ ବୋଉ ଠିଆ ହେଇଛି ଯିବା ପାଇଁ। ମିତା ଆଜି ଏଠି ଅଳତା ଲଗାଉଛନ୍ତି। ରିସ୍ତା, ତୁ ଆମେ ପୁରା ରେଡ଼ି ତ? ଅଳତା ଲଗେଇ ସାରିଲୁଣି ତ? ହଁ। Hi, Rista. Hi. ଆମର ସବୁ ଭକ୍ତମାନେ ସମସ୍ତେ ଆସିଲେ। ଆମେ ପୁରା 3 ଦିନ ପୁରା ବଢିଆ ମଜା ଲାଗିବ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Hare, Hare Rama, Hare Rama, Rama Rama, Hare Hare.
ଟିକେ ଏବେ ଠାକୁରଙ୍କ ପାଖକୁ ଯାଉଛି। କାଇଁ ତମମାନେ ସେମିତି କାଇଁ ହଉଛ? ଚାଲ, ଚାଲ। ରିସ୍ତା। ଆମେ ସମସ୍ତେ ଠାକୁରଙ୍କ ଯାଇକି ଆସିଲାଣୁ। ଦି ଏବେ ଯାଉଛି।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare.
ଆମେ ଏବେ ଅଷ୍ଟପ୍ରହରୀରେ ଚାଲିଲୁ ଫଟୋ ସୁଟ୍ କରିବା ପାଇଁକା। ଆମେ ଏବେ ବୁଲିବାକୁ ଯାଉଛୁ, ବାରିଆଡ଼କୁ ଆସିଛୁ। ଭାଉଜ ଆଉ ଆମ ବବି ଦେଇ। ମ୍ୟାଡ଼ାମ, ହାଇ କରିଦିଅ ଟିକେ। ଦେଖାଯାଉନୁ। ଆମ ଇତି ତ କୁଆଡ଼େ ଯାଇଛି ବୁଲିବାକୁ, ତାର ଦେଖା ଦର୍ଶନ ବି ନାହିଁ। ଆମେ ସବୁ ଆଡ଼େ ଟିକେ ବୁଲିବାକୁ ଆସିଛୁ। କି ପୋଜ ନଉଛନ୍ତି ଦେଖନ୍ତୁ ଆମ ବବି ମ୍ୟାଡ଼ାମ, ପୁରା ଷ୍ଟାଚୁ। ଫଟୋ ଉଠେଇ ବୋଲି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆମ ଖୁଡି ଆଉ ଦେଇ ଭାଉଜ ମାନେ କଣ ହଉଛନ୍ତି। ଆମ ଇତି ହେଲା ଫଟୋଗ୍ରାଫର ହେଇଛି, ଯାହା ହଉଛନ୍ତି ଫଟୋ ଉଠେଇ ବୋଲି ପାଗଳ ପୁରା। ସିଙ୍ଗଲ ଫଟୋ ଉଠିଗଲା ସବୁ। ବବି କେମିତି ଉଠେଇଥିଲା କୁହ ବା। ଏ ବବି ଦେଇ, ବବି ଦେଇ କଣ ଫ୍ୟାମିଲି ଫଟୋ। ସେଇ ଜଲ୍ଦି ଉଠା, ମେକଅପ୍ ପୁଣି ଖରାପ ହେଇଯିବ ଖରାରେ। ହଁ, ସେଇଥିପାଇଁ ଆଉ କିଛି ହଉନି। ଇଏ ଗଦା ଉପରେ ଉଠିବ, ବସିକିରି ଉଠେଇବେ ସମସ୍ତେ ଏଇନା। ପେଟକୁ ଚିପା ଚିପା ହୁଅନ୍ତି ମା ପୁଅ। ଦେଖ, ଆମ ବବି ଦେଇ ଗଦା ଉପରେ ଉଠିଲେଣି। ପେଟ ଫାମ୍ପେ ତୁ ବୋଉ କେମିତି ପେଟ ଫାମ୍ପୁଛି। ଆମ ଝିଲି କୁଟୁ ପୁରା ଫଟୋ ଉଠେଇ ବୋଲି ପୁରା ଏକ୍ସାଇଟେଡ୍ ପ୍ରବଳ, ପୋଜ ନେଇକି ଠିଆ ହେଇନ୍ତି। ଆଉ ଇଏ ପେଟ ଫାମ୍ପି ଫାମ୍ପି ଆର ନିଶ୍ୱାସ। ଏମିତି ଉଠେଇବେ କୋଉଠି ପୋଜ ଝିଲି କୋଉଠି ନଉଛନ୍ତି। ମାନେ ଗଛକୁ ଭିଡି ଭିଡି ଗଛ ଭାଙ୍ଗିଯିବ କୋଉଦିନ। ସବୁ ତ ମୋଟି ଦଳ, ଗଛକୁ ଭିଡି ଭିଡି ଭାଙ୍ଗିଦେବେ। ଗଛ ପୋଜ ନଉନୁ। କି ଫଟୋ ଆଉଛି ଫଟୋ। ବିନା ମେକଅପ ରେ ପୁଣି ବୁଢୀ ନା, ସମସ୍ତେ ମେକଅପ ହେଇଯାଅ, ବିନା ମେକଅପ ଏଠି କେହି ନାହାନ୍ତି। କି ପୋଜ ନଉନ୍ତି ଦେଖ ଡାଳୁକୁ ଧରିକି।
ଲିକୁଡ଼ି କହୁଛି ପଛପଟିଆ ଉଠେଇଲି।
ମାନେ କାହା ଭିତରେ ପଶି ପୋଜ ନଉନ୍ତି ଦେଖ। ବବି ଦି ଆମ କାହା ଭିତରେ ପଶି। ଭଗବାନ, କୋଉଠି ଗ୍ରୀନ୍ ଗ୍ରୀନ୍ ତଳେ ବସି ସେ ଫଟୋ ଉଠେଇ ଆମ ଚାର୍ଜ ସରିଗଲା। ମିତା ହଉଛି, କିଛି କହିବେ ଫଟୋ ବିଷୟରେ? ଫଟୋ ଉଠେଇ କେତେ ଏକ୍ସାଇଟେଡ୍ ଅଛ? ଝିଲିକୁଡ଼ି କହୁନି ଆମର କଣ ପଇସା ପଡୁଛି ନା କଣ ଫଟୋ ଉଠେଇବାକୁ? ମୋବାଇଲ ଧରିଛି, ଫଟୋ ଉଠେଇନି। ଏ ନାଚ ନାଚ।
ଲିପଷ୍ଟିକ୍ ଟପିକ୍ ପଡ଼ିଛି, କିଏ କୋଉ ଲିପଷ୍ଟିକ୍ ଲଗେଇବେ। ସିଏ ଯୋଉ ଲଗେଇନ୍ତି ଛାଡ଼ି ଯାଉଛି କାହିଁକି? କୋଉ ଲିପଷ୍ଟିକ୍ ଲଗେଇଲେ ଛାଡ଼ିବନି? 10 ଦିନରେ ଯୋଉ ଲିପଷ୍ଟିକ୍ ରହିବ, ସେ ଲିପଷ୍ଟିକ୍ ବ୍ରାଣ୍ଡଟା ନା।
ଚାଲିଛି ଫଟୋ ସୁଟ୍, କିଏ ଲିପଷ୍ଟିକ୍ କେତେ କଣ ଲଗେଇଛି ସବୁ କୁହାଯିବ।
ମୁଁ ଆସିନଥିଲି ବୋଲି ମତେ ବହୁତ ଖୋଜା। ମୁଁ ଆସିଲେ ଗୋଟେ ଫଟୋ ଉଠେଇବି, ମୁଁ ଫଟୋଗ୍ରାଫରଟେ ତ ନା। ତୁ ଗୋଟେ ହିଲ୍ ଆଣୁନୁ, ଯା ହିଲ୍ ପିନ୍ଧି। ହଁ।
ମାନେ କି ପୋଜ ନଉନ୍ତି, ମୁଣ୍ଡ ଖରାପ। ଏଇଠୁ ଶିଖନ୍ତୁ ଫ୍ରେଣ୍ଡସ୍ ମାନେ, କାନି ଧରା ଧରି ପୋଜ, ଭିକ ମାଗୁନ୍ତି। ମା ମାନେ ଭିକ୍ଷା ଦିଅ। ଅଗମା ଚଢି ଯାଅ, ଚଢି ଯାଅ। ଲାଷ୍ଟକୁ ଆମେ ମିତା ହଉଛି ବାହାରି ବୋଲେ ସେଲ୍ଫି ଉଠେଇବାରେ ବ୍ୟସ୍ତ। ଫଟୋ ସୁଟ୍ ସରିଲା ପରେ ଆମେ ସବୁ ଚାଲିଲୁ ଏବେ ଘରକୁ।
ଏବେ ଫଟୋ ଉଠେଇବା ସରିଲା, ଘରକୁ ଯାଉଛୁ। ଖାଇବା ପାଇଁ ଡାକିଲେଣି। ପୁଣି ଖାଇକି ଆସିଲେ ପୁଣି ସୁଟ୍ ହବ ସେଠି। ପୁରା ଖାଇବାକୁ ଯିବେ ସମସ୍ତେ, ପୁରା ଦେଖିବେ କେମିତି ସେଠି ପୁରା ମଜା ଲାଗିବ, କିଏ କେମିତି ପୋଜ ନେଇ ବସିବେ।
ଖାଇବାଟା ବେଶୀ ମଜା।
ହଁ।
କିଏ କୋଉଠି ବସିବ ବୋଲି ପୁରା ଏଇନା ବାହାର ହେଇଯିବେ ଆମର।
କାହା ଉପରେ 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 ବସିଯିବେ ସମସ୍ତେ।
ଖାଇବ ବସିବ।
ଆମେ ବି ଚାଲିଲୁ ଖାଇବା ପାଇଁ।
ଆମେ ସଂସ୍କାରୀ।
ସଂସ୍କାରୀ ବୋହୂ। ବବି ନାନୀ, ବବି ନାନୀ ଆମର ଖାଇବା ଏମିତି ଦେଖ, ଠିଆ ହେଇକି ପୁରା ଠିଆ ହେଇଛି ଷ୍ଟାଚୁ ପୁରା। ହରେ କୃଷ୍ଣ। କିଏ ଶାଢ଼ୀ ଦେଖୁଛନ୍ତି, କିଏ କେମିତି, କାହା ସେଟା ଭଲ ଦେଖାଯାଉଛି। ଭଲ, ମୁଁ ଏକା ସେ ଭଲ ବସିଗଲା ସାଙ୍ଗ ହେଇକିରି। ହେ ଅମନ ଭାଇ ଆସିଗଲା ତମ ପାଖକୁ। ମୁଁ ଯିବି। ବଡ଼ ମନା କରୁଛି, ତୁ ଜାନା। ସମସ୍ତେ ହାଇ କରିଦଉଛନ୍ତି। ଅମନ ଭାଇ ହାଏ। ଜାଣିଛୁ, ଇଏ ଆମର ହାଇ ପୁରା। ଉପମା ଡାଲମା।
ଉପମା ଡାଲମା, ଉପମା ଡାଲମା।
ଇଏ ଆମର କିଏ ମା ଚଟ।
ଉପମା ଡାଲମା କିଏ ସେଟା?
ଉପମା ଡାଲମା। ମିତା ହଉଛି ଆମର ଖାଇସାରିଲେଣି।
ଖାଇକିରି ଆସିଲୁ, ଖାଇକି ଆସିଲୁ ଆମେ। ଆମ ଇତିଶ୍ରୀ କିନ୍ତୁ ବହୁତ ଆଗୁଆ ଅଛି। ଖାଲି ଖାଇବୁ ଆମେ ଏ 2 ଦିନ ଯାକ ଖାଲି ଖାଇବୁ ଏଇନା, ଆଉ କିଛି କାମ ନାହିଁ।
ବବି ମ୍ୟାଡାମଙ୍କ ମେହେନ୍ଦି ଚାଲିଛି। ବାବାରେ, ବଢିଆ ଦେଖାଯାଉଛି ତ। ହଁ, ତୋ ହାତ ତ ଏମିତି ହିଁ ହବ, ବଢିଆ ଦେଖାଯାଉଛି। ମୋ ମିତା ଭାଉଜ ଭଲ ମେହେନ୍ଦି କରନ୍ତି। ହେଇ, ଏବେ ପେପର ଆଣିକି ଆସୁଛି, ଦେଖେ। ହଁ, ହେଲାଣି ହେଲାଣି। ହଁ, କଣ ଗେନ୍ଦରା ହେଇଛି ବହୁତ। ତ ଯାଉନୁ ପାର୍ଲର ଯାଉନୁ, ଯେମିତି ବାହାଘର ହଉଛି। ହଁ, ବାହାଘର ହଉଛି। ଏ ସୁକିଆଇଙ୍କର ବବିତାଙ୍କ ବାହାଘର ହବା ଥରେ ହଉ ହବ। ଆଉ ଥରେ ବାହାଘର ହନ୍ତାନି, ଆମେ ବରଯାତ୍ରୀ ଯାଆନ୍ତୁ।
ମୁହଁଟା ତ ଫଟୋରେ ତମରି ଏକା ଆଇଛି।
ହଁ, ପୁରା ଗ୍ଲେଜିଂ କରୁଛନ୍ତି ବାବାର କି ମୁହଁ। ଚାଲିଲେ ଏବେ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ। ଆଉ ଟିକେ ଟିକେ ପ୍ରସାଦ ଖାଇଲେ, ଠାକୁରଙ୍କ ପ୍ରସାଦ ଖାଇଲେ
3:30, 3ଟା।
ଲେଟ୍ ହିଁ ହବ ନା। ଟିଫିନ ଖାଇଲେ ଟିଫିନ ପରେ ପରେ ଲେଟ୍ ହିଁ ହବ, ରୋଷେଇ ହଉଛି। ଚାଲିଲେ ସମସ୍ତେ। ଆଉ ବବି ନାନୀ ଆଜି ଯେତେବେଳେ ମସ୍ତି ହଉଛି, କାଲି ଯେତେବେଳକୁ ସବୁ ରେଡି ହେବେଣି, ମାନେ ସରିଲା ମାନେ କେମିତି ଆମେ ଯିବୁ ଘରକୁ। ଇଆଡ଼େ ପିଲାଟା ଖାଇକି ଆଇଛି ପଥରକୁ ଫୋପାଡ଼ିବାକୁ କୋଉଠିକି ଠିଆ ହେଇଛନ୍ତି। ଏବେ ଗଲେ। ଆରେ ସେଠି କାହିଁ ଏବେ ଯାଉଛ କହିଲେ ନା, 10 ମିନିଟ୍ ଠିଆ ହେବାକୁ ପଡ଼ିବ। ମଣ୍ଟୁ ଭାଇ କହିଲେ ଚାଲିଲେ।
ଆମେ ବି ଖାଇବା ପାଇଁ ବସିଛୁ। ଦେଖ କଣ ହଉଛି। ମତେ ଟିକେ ପାଣି ଦିଅ। ଭାତ, ଡାଲମା, ଇଏ ଗୋଲାପଜାମୁ ଆଉ ଖଟା ବି ଆସିଛି। ଆମ ଗାଁ ସବୁ ସ୍ତ୍ରୀ ଲୋକମାନେ ଖାଇବାକୁ ଆସିଛନ୍ତି। ଆମର ଏଠି ଗପସପ ଚାଲିଛି। ଖାଲି ବାହାଘର କହୁଥିଲେ, ଖାଲି ପଚାରିବନି। ଅଷ୍ଟପହରି ଭୋଜି ସାରିଲେ ବାହାଘର ଭୋଜି। ଆହା, ସେ ତ ନନଭେଜ ବାଲା ଆଉ।
ରୋଷେଇ କରୁନାହାନ୍ତି।
ସେଠି ବସ। ଏମନ ତ ମଟନ ଦବୁ, ମଟନ। ଆରେ ଏମନ, ମେହେନ୍ଦି ଫଙ୍କସନ ହବ, ସେଦିନ ମଟନ କରିବା। ବିୟର, ଗୋଟେ ବିୟର ପିଇବୁ ଆମେ। ଏଗୁଡ଼ା କଣ ହଉଛି? ମଟନ। ଏଇଟା ମୋର ଏବେ ଯାଉଛୁ ଗୋଟି ନାଚ ଦେଖିବା ପାଇଁ। ଗୋଟି ନାଚ ପିଲା, ଛୋଟ ପିଲା ଆସିନାହାନ୍ତି, ଏବେ କଣ ସ୍ତ୍ରୀ ଲୋକମାନେ ଆସିଛନ୍ତି। ଆପଣମାନଙ୍କୁ ଦେଖାଉଛି, ଛୋଟ ପିଲା ବି ଆସିଛନ୍ତି। ଛୋଟ ପିଲା ନାହାନ୍ତି ନା? ଆମେ ଦେଖିବାକୁ ଆସିଛୁ ଗୋଟି ନାଚ, ରାଧା କହ୍ନେଇୟା ଡ୍ୟାନ୍ସ ଦେଖିବାକୁ। ଏ ଭିଡୁଛି ବା, ଯାଇକି ଭିଡୁଛି ଦେଖୁନୁ। ଆଇସ୍କ୍ରିମ ଖାଇବାରେ ବ୍ୟସ୍ତ ପୁରା। ଆମର ଗୋଟେ ତମେ ଖାଇନା? ମତେ କହନ୍ତିନି, ମୁଁ ଖାଇନି, ମୁଁ ଥଣ୍ଡା ହେଇଛି। ଆଉ ପୁଣି ସେମିତି ପୁଣି ଭଏସ ଏମିତି ଶୁଭା ଯାଉଛି। ରନି ବା, ମୁଁ କହିଲି ଗୋଟେ ଏଇ ଏମର ମତେ କହୁଥିଲା ଆଣିବା ପାଇଁ, ମୁଁ ମନା କଲି। ମୁଁ କହିଲି ନା, ମୁଁ ଖାଇବିନି। ହଁ, କଲ୍ କରୁଛି। ଆମେ ଏବେ ଯାଉଛୁ ଖାଇବା ପାଇଁ, ଡିନର। ବୋଉ ଆସେ। ଏ ମୋ ବୋଉ ଛାଡ଼ିକି ଯିବନି ନା କଣ? ଆମେ ଏବେ ଖାଇବା ପାଇଁ ଯାଉଛୁ। ପୁରୀ, ଡାଲମା, ପାୟସ, ପନିର, ରସଗୋଲା। ଇଏ ଆଗ ଖାଇବ, ଖାଇଯା। ମିତା ଭାଉଜ, ମୋ ମିତା ଭାଉଜ ଅନେଇବେନି ଖାଇଲା ଟାଇମରେ, ମୁଁ ବି ଖାଇକି ପଳେଇବି। ନହେଲେ ସେମାନେ ଖାଇଦେବେ ଜଲ୍ଦି ଜଲ୍ଦି।